ଆଉ ଗୋଟିଏ ମ୍ୟାଚ୍ ହାରିଲେ ମଉଳିଯିବ ଚେନ୍ନାଇ ସୁପର କିଙ୍ଗସର ଟାଇଟଲ ଆଶା। ଚେନ୍ନାଇ ଚାପରେ ରହିବ। ବାଙ୍ଗାଲୋରକୁ ଚ୍ୟାଲେଞ୍ଜ ଦେବ ଚେନ୍ନାଇର ଏହି ଧୂଆଁଧାର ଖେଳାଳି। ଆଜିର ଆଇପିଏଲ୍ରେ 22ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପରସ୍ପରକୁ ଭେଟିବେ। ଲଗାତାର ଚାରୋଟି ମ୍ୟାଚ୍ ପରାଜିତ ହୋଇସାରିଥିବା ଡିଫେଣ୍ଡିଂ ଚାମ୍ପିୟନ ସୁପର କିଙ୍ଗସ୍ ପାଇଁ ଆଜିର ମ୍ୟାଚ୍ ଅତ୍ୟନ୍ତ ଜରୁରୀ ରହିଛି। ଅନ୍ୟପଟରେ ରୟାଲ ଚ୍ୟାଲେଞ୍ଜର ଚତୁର୍ଥ ବିଜୟ ସହ ପଏଣ୍ଟ ତାଲିକାରେ ଉପରକୁ ଉଠିବାକୁ ଲକ୍ଷ୍ୟ ରଖିଛି। ଶେଷ ଥର ପାଇଁ ସୁପର କିଙ୍ଗସ୍ 2010ରେ ପ୍ରଥମ ଚାରୋଟି ମ୍ୟାଚ୍ ପରାଜିତ ହୋଇଥିଲା। କିନ୍ତୁ ସେହି ବର୍ଷ ଚେନ୍ନାଇ ଟାଇଟଲ ମଧ୍ୟ ଜିତିଥିଲା। ଯଦି ଆଉ ଗୋଟିଏ ମ୍ୟାଚ୍ ସୁପର କିଙ୍ଗସ୍ ହାରିଯାଏ, ତେବେ ଟାଇଟଲ ଆଶା ମଉଳିଯିବ। ଗତ ସିଜନରେ ସୁପର କିଙ୍ଗସକୁ ଚାମ୍ପିୟନ କରାଇଥିବା ଫ୍ୟାଫ୍ ଡୁପ୍ଲେସିସ୍ ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର ଅଧିନାୟକ। ଏଥିସହ ଋତୁରାଜ ଗାଇକୱାଡ଼ ଓ ରବିନ ଉଥପ୍ପାଙ୍କ ଫର୍ମ ମଧ୍ୟ ଦଳକୁ ଚିନ୍ତାରେ ପକାଇଛି। ନୂଆ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଆଜିର ମ୍ୟାଚ୍ରେ ଖେଳିବାର ଅନୁମାନ କରାଯାଉଛି। ରୟାଲ ଚ୍ୟାଲେଞ୍ଜର ଚାରୋଟି ମ୍ୟାଚ୍ ଖେଳି ତିନୋଟି ବିଜୟ ସହ ମୋଟ 6 ପଏଣ୍ଟ ହାସଲ କରିଛି। ରୟାଲ ଚ୍ୟାଲେଞ୍ଜର ଦଳରେ ଡୁପ୍ଲେସିସ୍ ଓ ବିରାଟ କୋହଲିଙ୍କ ଭଳି ଷ୍ଟାର ବ୍ୟାଟର ରହିଥିଲେ ହେଁ ଦିନେଶ କାର୍ତ୍ତିକଙ୍କ ଉପରେ ଦର୍ଶକଙ୍କ ନଜର ରହିବ। ତେବେ ସୁପର କିଙ୍ଗସର 11 ଖେଳାଳି: ରବିନ ଉଥପ୍ପା, ଋତୁରାଜ ଗାଇକୱାଡ଼ କିମ୍ବା ଶୁଭ୍ରାଂଶୁ ସେନାପତି, ମଇନ ଅଲି, ଅମ୍ବାତି ରାଇଡୁ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା ଅଧିନାୟକ, ମହେନ୍ଦ୍ର ସିଂ ଧୋନି, ଡେନ୍ ବ୍ରାଭୋ, ଡୁଏନ୍ ପ୍ରିଟୋରିୟସ୍, କ୍ରିସ୍ ଜୋର୍ଡାନ, ମୁକେଶ ଚୌଧୁରୀ କିମ୍ବା ତୁଷାର ଦେଶପାଣ୍ଡେ। ସେହିପରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର 11 ଖେଳାଳି: ଫ୍ୟାଫ୍ ଡୁପ୍ଲେସିସ୍ ଅଧିନାୟକ, ଅନୁଜ ରାବତ, ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍, ଦିନେଶ କାର୍ତିକ, ଶହବାଜ ଅହମଦ, ଡେଭିଡ୍ ୱାଲି, ହସରଙ୍ଗା, ସିଦ୍ଧାର୍ଥ କୌଲ, ମହମ୍ମଦ ସିରାଜ, ଆକାଶଦୀପ।